ସେ ତାକୁ 2 ମାସ ହେଲାଣି ଘର ଛାଡ଼ିବା ପାଇଁ କୁହାହେଇଛି, ସେ ଛାଡ଼ୁନି। ଓଲଟା ଆମ ଉପରେ ଡିମାଣ୍ଡ କରୁଛି, କହୁଛି କ'ଣ ନା 37,000 ଟଙ୍କା ମୁଁ ଦେଲେ ଯିବି। ତାପରେ କେହି ମୋତେ ଆଡ଼ଭାନ୍ସ ଦେଇନାହାନ୍ତି। ମୁଁ ରନିଂ ମନ୍ଥରେ ହିଁ ସମସ୍ତେ ରହିଛନ୍ତି। ସିଏ କହୁଛି କ'ଣ ନା ମୁଁ ଆଡ଼ଭାନ୍ସ ଦେଇଛି 2 ମାସର, ପୁଣି ମଝିରେ ଫୋନ୍ପେ କରିଛି 3000, ପୁଣି 30,000 ହ୍ୟାଣ୍ଡ କ୍ୟାସ୍ ଦେଇଛି। ଯିଏ 2000 ସେ ଫୋନ୍ପେ କରେ ପ୍ରତି ମାସରେ, ସେ କେମିତି କ୍ୟାସ୍ ଦେଇଦେଲା 30,000? ପ୍ରମାଣ ମୋତେ ଦେଖାଉ। ମୁଁ ଯେତେ ଥର ତାଠୁ ପଇସା ନେଇଛି, ଫୋନ୍ପେରେ ନେଇଛି। ବର୍ତ୍ତମାନ 2 ମାସର ମୋର ଘର ଭଡ଼ା ତା ଉପରେ ବାକି ଅଛି, ସେ ଦେଇନି। 6 ମାସ ତଳେ ମୋ ସ୍ୱାମୀକି ଆଣିକିରି ବି ଏଫଆଇଆର୍ ଦେଇଥିଲା। ହଁ, କେସ୍ ଦେଇଥିଲେ, ଏଫଆଇଆର୍ ସେ କମ୍ପ୍ରମାଇଜ୍ ହେଲା, ଗଲେ ହେଲା। ମୋ ସ୍ୱାମୀ ନାଁରେ ବି ସେ ଆସିକିରି ଏଫଆଇଆର୍ ଦେଇଥିଲା। ସେଦିନ ମୁଁ ତାଙ୍କୁ କହିଲି, ମୁଁ କହିଲି ଦେଖେ, ଆଉ ତୁ ରୁମ୍ ଛାଡ଼ିଦେ, ଯେଉଁଠି ଅଙ୍କଲଙ୍କ ନାଁରେ ନେଇକି ଏଫଆଇଆର୍ ଦେଲାଣୁ, ଏଠି ରହିବାଟା ଠିକ୍ ନୁହେଁ। ଝିଅ ପିଲାଟେ, ମୁଁ କୁଆଡ଼େ ଯିବି? କେଉଁଠି ରୁମ୍ ମିଳିଲେ ସିନା ଯିବି। ଆଜି ପର୍ଯ୍ୟନ୍ତ ହେଲାଣି ତୋତେ ରୁମ୍ ମିଳୁନି, ମାଡ଼ି ବସିକି ରହିଛି ଘରେ। ସେଦିନ ସେ ଆପଣ ସିସି କ୍ୟାମେରାରେ ଦେଖିବେ, ସେ ଜରିରେ ପୂରେଇ ବୋତଲ ନେଇକି ଯାଉଥିଲେ, ମଦ ବୋତଲ ଆଉ ସିଗାରେଟ୍ ଧୂଆଁ ଆସୁଥିଲା। ସେ ତାପରେ ଏବେ ତାଙ୍କର ମେନ୍ ଗଣ୍ଡଗୋଳ କରିବାର କାରଣ ହେଲା ଡୁପ୍ଲିକେଟ୍ ଚାବି ରଖିଛନ୍ତି, ଯିବା ଆସିବା କରନ୍ତି। ନା, ମୁଁ ଦେଇନି ଚାବି। ଗେଟ୍ରେ ଆମେ ତାଲା ବନ୍ଦ କରିଦେଇ ଚାବିଟା ସେ ପିଣ୍ଡା ଉପରେ ରଖିଦେଉ। ତା ପାଖରେ ଗୋଟେ ପିଣ୍ଡି ଅଛି, ସେଇଠି ଚାବିଟା ରଖିଦେଉ। ସିଏ ସେଇ ଚାବିରୁ ନେଇକି ଡୁପ୍ଲିକେଟ୍ ଚାବି ବନେଇଛି। ଡୁପ୍ଲିକେଟ୍ ଚାବି ବନେଇ ପରଦିନ ରାତିରେ ଏମିତି ଖୋଲିକିରି ତା ରୁମମେଟ୍କୁ କହିଲା, ସିଏ ତାକୁ ହାତକୁ ଦେଲା ଚାବି। ସିସି କ୍ୟାମେରା ବି ଆପଣ ଦେଖିପାରିବେ। ଏ ଗେଟ୍ ବାହାରେ ଥାଇ ତା ହାତକୁ ଚାବି ଦେଲା, ସିଏ ଭିତରେ ଥାଇକିରି ଚାବି ଖୋଲିଲା, ସେ ରୁମ୍କୁ ଗଲା। ଯେମିତି ପୁଅ ମୋର ସାଙ୍ଗେ ସାଙ୍ଗେ ଯାଇକି ସେ ତାଲା ଚାବି କାଢ଼ିକିରି ଆଉ ଗୋଟେ ତାଲା ଚାବି ପକେଇକି ଆସିଲା। ଆଉ କାହାର କିଛି ଅବଜେକ୍ସନ୍ ନାହିଁ, ସେମାନେ ବରଂ ହଇରାଣ ହେଉଛନ୍ତି। ସେମାନେ କହୁଛନ୍ତି, ମୁଁ କହିଲି ତୁମେ ତ 10 ଜଣ ଚାଲ ମୋ ସାଙ୍ଗରେ ଥାନାକୁ ଆସିବ, ଏଠି ଆମେ ପୋଲିସକୁ କହିବା। ଆମ ଘରେ ବାପା ମା' ଗାଳି କରିବେ, ଆମେ କେହି ଥାନାକୁ ଯିବୁନି। ଆମକୁ ଯଦି ପୋଲିସ ଆସିବ ଏଇଠି ପଚାରିବ, ଆମେ ସମସ୍ତେ କହିବୁ। ପିଟାମରା କରିବୁନି ଆଜ୍ଞା। ସିଏ ଆଗ ହାତ ଉଠେଇଲା ଏମିତି, ସେ ନିଜେ ନିଜକୁ ନିଜେ ଏକା ବାଡ଼େଇକି ଖଣ୍ଡିଆ କରିକିରି ଆସି କହୁଛି। ଆଉ ଗୋଟେ ଦିନ ବି ସେମିତି ମୋ ପୁଅକୁ କହିଲା କି ମୋ କନା ମୁଁ ଦେଖ ମୁଁ ଯିବି ଇଏରେ, ମୋତେ ବାଡ଼େଇଲା, ଝାଟ ଚିରିଦେଲା, ଇଏ କଲା, ମିଛରେ ଆସିକିରି କହିକି ଗଲା। ସେ ତ କିଛି ହେଲାନି, ଇଏ କଲା। ଝିଅ ଆମେ କେଉଁ ଝିଅମାନଙ୍କୁ ପର୍ଯ୍ୟନ୍ତ କିଏ ଯଦି କାହାର ଭାଇ ଫାଇ ଆସିଥିବେ, ମୁଁ ଦେଖିଲେ ତାଙ୍କୁ କୁହେ ଯେ ତମେ ପୁଅ ଆମ ଗେଟ୍ ଭିତରକୁ ପୁଅ ପିଲାଙ୍କୁ ଆଲାଉ ନାହିଁ, ତମେ କେମିତି କାହାକୁ ଆଣିଛ? ଆମେ କ'ଣ ପଚାରି ଆଣିଛ? ନା ଆମର ଭାଇ। ମୁଁ କହିଲି ମୋତେ ଯିଏ ଆସିବ ଗେଟ୍ ଭିତରକୁ ପୁଅ ପିଲା, ମୋତେ ପରମିସନ୍ ନେଇକିରି ଆସିବ, ତମେ ମନକୁ ମନ କେମିତି ଭର୍ତ୍ତି କରିଦେଉଛ? ମୁଁ ଏମିତି କହେ।